ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ବିଜୟ ଅମୃତ କୁଲାଙ୍ଗେଙ୍କ ସ୍ଥାନରେ ନୂଆ ବିଏମ୍ସି କମିଶନର ହେଲେ ରାଜେଶ ପ୍ରଭାକର ପାଟିଲ। ମାସେ ଛୁଟିରେ ଯିବେ କୁଲାଙ୍ଗେ, ବିଏମ୍ସି ଦାୟିତ୍ୱ ନେବେ ପାଟିଲ। ମ୍ୟାଟ୍ରିକ୍ ପରୀକ୍ଷାରେ ବିଭ୍ରାଟ ଧରିଲା ଏଆଇ। ବିଭିନ୍ନ କେନ୍ଦ୍ରରେ ତ୍ରୁଟି ଧରିବା ପରେ ଆକ୍ସନ। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କଲେ ବୋର୍ଡ କର୍ତ୍ତୃପକ୍ଷ। ସେପଟେ ପରୀକ୍ଷାକୁ ନେଇ ଚିନ୍ତାଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭଣ୍ଡାରୀ ପୋଖରୀ ଆଖୁଆପଦାରେ ବିଶାଳ ସମାବେଶରେ ହେଲେ ସାମିଲ। 227ଟି ଅଭିଯୋଗ ପତ୍ରରୁ 190ଟିର ହୋଇଛି ସମାଧାନ। ଧାମନଗର ବୈତରଣୀ ନଦୀ ବନ୍ଧରେ ବାଇକ୍ ଚଳାଇ ବୁଲିଲେ ପାଣ୍ଡିଆନ। ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜାମୁଣ୍ଡାରେ ଲାଭାର୍ଥୀ ସମ୍ପର୍କ ଅଭିଯାନରେ ସାମିଲ। ହିତାଧିକାରୀଙ୍କୁ ଭେଟି ବିଭିନ୍ନ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ କଲେ ଆଲୋଚନା। ପୁରୁଣାଗଡ଼ରେ ସ୍କିଲ୍ ଇଣ୍ଡିଆ ତାଲିମ କେନ୍ଦ୍ରର ଉଦ୍ଘାଟନ କଲେ ଧର୍ମେନ୍ଦ୍ର। ପୋଖରୀରେ ପଶିଗଲା ଟ୍ରାକ୍ଟର, 24 ମୃତ। ଉତ୍ତରପ୍ରଦେଶ କାସଗଞ୍ଜରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ଭିତରେ 8 ମହିଳା ଏବଂ 7 ଶିଶୁ। ଟ୍ରାକ୍ଟରରେ ଥିଲେ 40 ଯାତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। କୃଷକ ଆନ୍ଦୋଳନକୁ 12 ଦିନ। ଶମ୍ଭୁ ଏବଂ କନୌରୀ ବର୍ଡରରେ ଜିଦ୍ରେ ଅଡ଼ି ବସିଛନ୍ତି ହଜାର ହଜାର ଚାଷୀ। ଦିଲ୍ଲୀ ଚଲୋ ଅଭିଯାନ ଆସନ୍ତା 29 ପର୍ଯ୍ୟନ୍ତ ସ୍ଥଗିତ। ଆଜି ଶମ୍ଭୁ ଏବଂ କନୌରୀ ବର୍ଡରରେ କ୍ୟାଣ୍ଡେଲ ରାଲି।